କେନ୍ଦ୍ର ଶିକ୍ଷାମନ୍ତ୍ରୀ ଗୋଟେ ପ୍ରସଙ୍ଗ ଉତ୍ଥାପନ କଲେ ଏବଂ ଓଡ଼ିଶାର ଶିକ୍ଷାବିତମାନଙ୍କ ପାଇଁ, ବୁଦ୍ଧିଜୀବୀମାନଙ୍କ ପାଇଁ ଗୋଟେ ବିତର୍କ କରିବା ପାଇଁ ଆହ୍ୱାନ ଦେଲେ ଏବଂ ତାହାକୁ ସେ ତାଙ୍କର ବ୍ୟକ୍ତିଗତ ମତ ଏବଂ ୟା ଉପରେ ବିତର୍କ ହେବା କଥା କହିଲେ। ନିଶ୍ଚିତ ଭାବରେ ଯେଉଁମାନେ 200 ବର୍ଷ ଭାରତବର୍ଷକୁ ଶାସନ କଲେ ଏବଂ ଯେଉଁ ରେଭେନ୍ସାଙ୍କର ବିଷୟରେ, ରେଭେନ୍ସାଙ୍କ ନାଁରେ ଯେଉଁ କଲେଜ କଥା କହିଲେ, ସେ ରେଭେନ୍ସାଙ୍କର ଓଡ଼ିଶା ପ୍ରତି ଭୂମିକା କ'ଣ ଥିଲା, ଓଡ଼ିଶାବାସୀଙ୍କ ପ୍ରତି ତାଙ୍କର ମାନସିକତା କ'ଣ ଥିଲା, ଓଡ଼ିଶାବାସୀଙ୍କ ପ୍ରତି ତାଙ୍କର ମତମନ୍ତବ୍ୟ କ'ଣ ଥିଲା, ସେ ବିଷୟରେ ତର୍କ ବିତର୍କ ଆଲୋଚନା ହେବା କଥା। ଏବଂ ଜଣେ ଇଂରେଜ ଶାସନ ସମୟରେ ଯିଏ ଇଂରେଜ ଶାସନର ଦାୟିତ୍ୱରେ ଥିଲେ ଅଫିସର, ତାଙ୍କ ନାଁରେ କଟକ ଭଳିଆ ଗୋଟେ ଐତିହ୍ୟ ସମ୍ପନ୍ନ ସହରରେ ଓଡ଼ିଶାର ଗୋଟିଏ ପ୍ରମୁଖ ମହାବିଦ୍ୟାଳୟର ୟୁନିଭର୍ସିଟିର ନାଁ ତା ନାଁରେ ନାମିତ ହେବା କଥା କି ନୁହେଁ, ତାହା ବିତର୍କର ବିଷୟ କହିଥିଲେ। ଏ ବିତର୍କ ହେଲେ ବାସ୍ତବରେ ମାନସିକତା ଜଣାପଡ଼ିବ, କିଏ କେଉଁ ମାନସିକତାରେ ଅଛି। ଇଂରେଜ ଚାଲିଗଲେ, କିନ୍ତୁ ଇଂରେଜମାନଙ୍କର ଗୋଲାମୀର ମାନସିକତାରେ ଆଜି କିଏ ଅଛି ତାହା ସ୍ପଷ୍ଟ ହେବ। ଏବଂ ଯାହାଙ୍କ ନାଁ ରେଭେନ୍ସା, ସିଏ ଯେଉଁ ଓଡ଼ିଆମାନଙ୍କୁ ଆଳସ୍ୟ ଉଦାସୀନ କହିଥିଲେ, କ'ଣ କ'ଣ କହିଥିଲେ ତା ବିଷୟରେ ଅନେକ ବୁଦ୍ଧିଜୀବୀ ଅନେକ ଲେଖ ମଧ୍ୟ କରିଛନ୍ତି, ତା ବିଷୟରେ ବିତର୍କ ହେବା କଥା।
ଲୋକଙ୍କର, କଟକବାସୀ ଲୋକଙ୍କର ସେଣ୍ଟିମେଣ୍ଟକୁ ନେଇକି ପୁରା ରେଭେନ୍ସାର ଯେଉଁ ଆଲୁମନାଇ ଅଛନ୍ତି, ଟିଚର ଶିକ୍ଷକମାନେ ଅଛନ୍ତି, ତାର ପିଲାମାନେ ଯେଉଁ ବାହାରିଛନ୍ତି, ବିଭିନ୍ନ ବିଭିନ୍ନ ଜାଗାରେ ଅଛନ୍ତି ଦେଶ ବିଦେଶରେ, ସମସ୍ତଙ୍କର ଭାବନାକୁ, ସମସ୍ତଙ୍କର ମନକୁ ବହୁତ ଆଘାତ କରିଛି। ୟା ଉପରେ ବି କୁହାଗଲା କି ଆପଣ ଗୋଟେ ନୂଆ ୟୁନିଭର୍ସିଟି ବନଉନାହାନ୍ତି, ତାକୁ କିଛି ବି ନା ଦେବେ, ଆମେ ସେଥିରେ କିଛି କହିବୁ ନାହିଁ। ବରଂ ରେଭେନ୍ସା ୟୁନିଭର୍ସିଟିକୁ କେମିତି ଗୋଟେ ଭଲ ଉଚ୍ଚସ୍ତରୀୟ କ୍ୱାଲିଟି ଏଜୁକେସନ୍ ମିଳିପାରିବ ତା ଉପରେ ଗୁରୁତ୍ୱ ଦିଅନ୍ତୁ। କ୍ୟାମ୍ପସ୍ 2ଟା କେମିତି ଫୁଲ୍ ଫ୍ଲେଜେଡ୍ ରନ୍ କରିବ, ଭଲ ଲେକ୍ଚରର ଆସିପାରିବେ, ଇନଫ୍ରା ମିଳିପାରିବ, ପିଲା କେମିତି ଭଲ ଷ୍ଟୁଡେଣ୍ଟସ୍ ଆଉ ବାହାରି ପାରିବେ ତା ଉପରେ ଗୁରୁତ୍ୱ ଦିଅନ୍ତୁ। ଆଉ ଇଏ ନା ଚକ୍କର, ନା ଚେଞ୍ଜିଂ, ନେମ୍ ଚେଞ୍ଜିଂ ଚକ୍କରରେ ସବୁଆଡ଼େ ପଲିଟିକ୍ସ କରୁଛନ୍ତି। ଇଆଡ଼େ ଦେଖିଲା ବେଳକୁ ଆଜି ଗୋଟେ ଖବର ପଢ଼ିଲି କି କଟକ ନାରାଜରେ ଯେଉଁ ଜେଏସ୍ଡବ୍ଲ୍ୟୁର ଇଭି ପ୍ଲାଣ୍ଟ ଲାଗିବାର ଥିଲା, 40,000 କୋଟିର ଇନଭେଷ୍ଟମେଣ୍ଟ, 10,000ରୁ ଅଧିକ ପିଲା ଏମ୍ପ୍ଲୟମେଣ୍ଟ ପାଇବେ, ସେ କୁଆଡ଼େ ଏବେ ଦେଖୁଛି ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶରେ ଏକ୍ସପ୍ଲୋର କରୁଛି। ତ ଏଇଥିରେ ଧ୍ୟାନ ଦିଅନ୍ତୁ। ନୂଆ ସରକାର ଅଛି, ଯଦି ଇନଭେଷ୍ଟମେଣ୍ଟଟାକୁ ରଖିବେ ପିଲା ରୋଜଗାର ପାଇପାରିବେ, ଆଉ ଯେଉଁ ୟୁନିଭର୍ସିଟି ଅଛି ସେଇଟା କେମିତି ଉତ୍ତମ ଭଲ ପାଠ ପଢ଼ିପାରିବେ ପିଲା, ଗୋଟେ ସେଣ୍ଟର ୟୁନିଭର୍ସିଟିର ଷ୍ଟେଟସ୍ ଦିଆଦିଏ, ତା ଉପରେ ଗୁରୁତ୍ୱ ଦିଅନ୍ତୁ।
ତେଣୁ ରେଭେନ୍ସା ଭଳିଆ ଗୋଟିଏ ଐତିହାସିକ ବିଶ୍ୱବିଦ୍ୟାଳୟର ନାମ ପରିବର୍ତ୍ତନ କରିଦେଲେ ଶିକ୍ଷା ବ୍ୟବସ୍ଥାର ପରିବର୍ତ୍ତନ ହେଇଯିବ ନାହିଁ। ଯେଉଁଥିପାଇଁ ଆଜି କଟକରେ ନିଆଁ ଲାଗିଛି, ରେଭେନ୍ସାର ଛାତ୍ରଛାତ୍ରୀମାନେ ଆନ୍ଦୋଳନକୁ ବାହାରିଛନ୍ତି ଏବଂ ରେଭେନ୍ସାରେ ପଢ଼ୁଥିବା ବ୍ୟକ୍ତିମାନେ ସାରା ପୃଥିବୀରେ ସେ ମଧ୍ୟ ତାଙ୍କର ମତାମତ ଦେଇଛନ୍ତି। ତେଣୁ ଇଏ କଥାଟାକୁ ଅଯଥା ଗୋଟେ ଶାନ୍ତ ଥିବା କଟକ ସହର, ଭାଇଚାରାର କଟକ ସହରକୁ ଅଶାନ୍ତ ଭିତରକୁ ନ ଟାଣି, ତେଣୁ ଏ ଘଟଣାର ପୂର୍ଣ୍ଣଚ୍ଛେଦ ପଡ଼ିବାର ଆବଶ୍ୟକତା ଅଛି। ତେଣୁ ଯେଉଁ ରେଭେନ୍ସା କଥା ଆଜି କେନ୍ଦ୍ରମନ୍ତ୍ରୀ ତାଙ୍କର ବ୍ୟକ୍ତିଗତ ମତ ବୋଲି ଉପସ୍ଥାପନ କରିଛନ୍ତି, ସେ ରେଭେନ୍ସା କଲେଜକୁ ମୁଁ ତାଙ୍କୁ ସ୍ମରଣ କରାଇଦେବାକୁ ଚାହୁଁଛି ଯେ 2015 2016 ମସିହାରେ ସେ ଯେତେବେଳେ କେନ୍ଦ୍ର ତୈଳ ଏବଂ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରୀ ଥିଲେ, ସିଏ ପାରାଦୀପ ଆଇଓସିଏଲ୍ ପ୍ରୋଜେକ୍ଟର ସିଏସ୍ଆର୍ ଆକ୍ଟିଭିଟିଜ୍ରେ ଅନେକ ପଇସା ମଧ୍ୟ ରେଭେନ୍ସା ମହାବିଦ୍ୟାଳୟରେ ଖର୍ଚ୍ଚ ହେଇଛି। ତେଣୁ ସେତେବେଳେ ପଇସା ଖର୍ଚ୍ଚ କଲେ, କିନ୍ତୁ ବର୍ତ୍ତମାନ ନାମ ପରିବର୍ତ୍ତନ କଥା ଉଠେଇଲେ, ଯାହାକି ଗୋଟେ ଡବଲ ଷ୍ଟାଣ୍ଡାର୍ଡ କଥା ଉଠୁଛି। ତେଣୁ ସେଠି ଏସବୁ ଜିନିଷକୁ ଗୋଟେ ପରିସମାପ୍ତି ହେବା ଦରକାର। ସରକାର, ମୁଖ୍ୟମନ୍ତ୍ରୀ ଏ ବିବୃତ୍ତିରେ ଶେଷ କରିବା ଦରକାର।